ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ କରିବା, ଯାହାକି ବ୍ଲଗ୍ ନୁହେଁ, ଏଟା ପ୍ରାଙ୍କ କରିବା। ଆଉ ଜଲ ଚିପ୍ସ ଅଛି, ଜଲ ଚିପ୍ସ ବି ଆଣିଛେ, ଜଲ ଚକୋଲେଟ୍ ବି ଆଣିଛେ। ଯେଇଟା ଆମେ ଅର୍ଡ଼ର କରିଛେ, ଦୁଇଟା ଭିତରେ ଅଛି, ଗୋଟେ ଆଣିଛେ, ଯେଟା ଥିବ ଆମେ ସେଇଟାରୁ ମିଶେଇକି ତାକୁ କରିବା। କାହିଁକିନା ଆପଣମାନେ ବହୁତ କମେଣ୍ଟ କରିଥିଲେ ଯେ ଜଲ ଚିପ୍ସ କର, ଜଲ ଚିପ୍ସ କର କର। ଆମେ ଜଲ ଚିପ୍ସ ପ୍ରାଙ୍କ କରିବା ସାଙ୍ଗମାନଙ୍କ ସହିତ। ସେମାନେ ସବୁ ସେକଟରେ ଅଛନ୍ତି, ହେଲା। ମୁଁ ତାଙ୍କୁ ସେମାନଙ୍କ ପାଖକୁ ଯିମି, ସେମାନେ ବସିଛନ୍ତି ସେ ଜାଗାରେ, ଯିମି ସେ ଜାଗାରେ କରିବା, ମିଶେଇ ଦେବା ତା ସହିତ, ସେମାନେ ଜାଣିପାରିବେନି ଯେମିତି, ସେମିତି ଟ୍ରାଏ କରିବା କରିବା ପାଇଁ। ଚାଲନ୍ତୁ ଏବେ ଖୋଲିବା ସେଟାକୁ, ସେଟା ଏବେ ଖୋଲିବା, କେମିତି ଅଛି କିଛି ଜିନିଷ। ଏଟା ଏବେ ଖୋଲିବା, କେମିତି କିଛି ଅଛି ଦେଖିବା ଆଗେ।
କିସଟା ଅଛି?
ଚକୋଲେଟ୍ଟା ଥିଲା କିନ୍ତୁ ମେଲ୍ଟ ହେଇଯାଇଛି। ଯେଉଁଟା ଚକୋଲେଟ୍ଟା ଥିଲା ଯାଇକି ଛିଟକି ଗଲା, ଯାଇକି ମୋତେ ଆହୁରି ସୁବିଧା ହେବ ଭିଡ଼ିଓ ବନେଇତେ। ମୋତେ କହିବେ ମାଇକ୍ଟା ମୁଁ ମୋତେ ଆହୁରି ସୁବିଧା ହେବ ଭିଡ଼ିଓ ବନେଇତେ, କାହିଁକି ଚକୋଲେଟ୍ଟା ପୁରା ଭାଙ୍ଗି ଯାଇଛି, ଟିକେ ହାର୍ଡ଼ ଅଛି, ସେଇଟାକୁ ମିଶେଇକି ତା ସହିତ ଦେଇଦେବା। ଚାହାନ୍ତୁ ଏବେ ତାଙ୍କୁ ଦେବା, ଏବେ ମୁଡ଼ିକି ଏବେ ରଖିଦିଏ। ଆଉ ଗୋଟେ ମୋ ପାଖରେ ଅଛି ଚକୋଲେଟ୍, ଏଇଟା ଚକୋଲେଟ୍ ଅଛି, ଆ ସହିତ ଏଇଟା ମିଶେଇକି ଦେବା ତାଙ୍କୁ। ଚାହାନ୍ତୁ ଏବେ ମୁଡ଼ିକିଟା ରଖିଦେବା, ସେମାନଙ୍କ ପାଖକୁ ଯିବା ଏବେ। ଏଇ ଯେ ଟିକେ ଗୋଟେ ପଡ଼ିଥିଲା, ଗୋଟେ ଖାଲି ଖାଇଛି, କିନ୍ତୁ ବହୁତ ରାଗ ସତର।
ଆଉ ଗୋଟେ ଅଛି କାଣା?
ଆଉ ଗୋଟେ ଅଛି, ବହୁତ ରାଗ, ବହୁତ ରାଗ, ମୋ ଦ୍ୱାରା ଜମା ବହୁତ ରାଗ।
ବହୁତ ରାଗ ହେଇଯିବେ, ମୁଁ ବି ଗୋଟେ ଖାଇଲେ।
ସେମାନେ କିସ କରିବେ ମୁଁ ସେଟା ଭାବୁଛୁ। ଚାଲନ୍ତୁ ଏବେ ଦେଖ, ବହୁତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଏଟା ବହୁତ ସାରା ଆଇବ। ଚାଲନ୍ତୁ ତାଙ୍କ ପାଖକୁ ଯିବା ଏବେ। ଆଉ ସବୁ ସାଙ୍ଗମାନେ ଆମର ବସିଛନ୍ତି ସବୁ ଭାଇମାନେ, ଆଉ ଏମାନେ ସବୁ ମୋବାଇଲ ଚଲା ଚାଲିଛନ୍ତି। ମନ୍ଦିରଟା ଦେଖାଉଛି।
ସେଠି ସେଇଠିକି ପଳେଇ ଚାଲ, ଆସ।
ସେଠି ବସି ଭିଡ଼ିଓ ବନେଇଲ।
ଏଇଟା ହେଉଛି ଆମ ମନ୍ଦିର।
ଏଟା ମନ୍ଦିର ଦେଖିଦିଅନ୍ତୁ।
ଏଇଟା ହେଉଛି ମନ୍ଦିର।
ବେଶୀ ରାଗ ଲାଗୁଛି, କାହିଁକି ଆଗେ ମୁଁ ଖାଇବି। ବହୁତ ରାଗ, ମୁଁ ଶୋଇପଡ଼ିନି, ମୁଁ ଆଗେ ଖାଇବି।
ଏବେ ଶୁଣ।
ଫାଷ୍ଟ ଇନକମ୍।
ଏବେ ମିଶା ଟିକେ, ବୁଝିଲ, ମାନେ ଟିକେ ମିଶେଇକି।
ମିଶେଇଦେବି, ଆଉଥରେ ମିଶେଇଦେବି, ତୁ ଟେନସନ୍ ନାହିଁ, ତୁ ଭିଡ଼ିଓ ବନା। ଏବେ ମିଶେଇବାନି, ଏବେ ମିଶେଇବାନି, ନର୍ମାଲ୍ ଯାକ ଭଳିଆ ଦେବା ଚକୋଲେଟ୍। ହଁ, ଆଉ ଏବେ ମିଶେଇବାନି, ତାପରେ ମିଶେଇବା। ଆଉ ଗର୍ଲଫ୍ରେଣ୍ଡ ଯେ ଚକୋଲେଟ୍ଟା ଦେଇଛି, ସେ ଚକୋଲେଟ୍ଟା ସାଙ୍ଗମାନେ ଖୋଇବା, ତାଙ୍କୁ କେମିତି ଲାଗୁଛି ଦେଖିବାକୁ କହିବେ ସେମାନେ। ଚକୋଲେଟ୍ ଖିଆ ଚାଲିଛି, ଯାହା ଗର୍ଲଫ୍ରେଣ୍ଡ ଦେଇଛି ସେଟା ଦେବା। ଭଲ ଲାଗୁଥିବା ଜିନିଷ। ଚକୋଲେଟ୍।
କିଛି ନୁହେଁ, ତା
ଦେ ଭାଇଙ୍କୁ ଦେ, ଦେ ଭାଇଙ୍କୁ ଦେ।
ନା ନା, ତା ଗର୍ଲଫ୍ରେଣ୍ଡ ଦେଇଥିଲା, ତଳେ ପଡ଼ିଥିଲା।
ଏ ଭାଇଙ୍କୁ ଦେବେ।
ଆମର ଆଉ ଗୋଟେ ଭାଇ ଏବେ ମିଶୁଛନ୍ତି, ତାଙ୍କୁ ଟିକେ ଦେବା।
ଖୁସି ଆମର।
ଖାଅ, ଗର୍ଲଫ୍ରେଣ୍ଡ ଦେଇଛି, ଖାଅ।
ଦୁଇଟା ପ୍ୟାକେଟ୍, ଦୁଇଟା ପ୍ୟାକେଟ୍।
ଲାଗୁଛି କୁହ।
ଭଲ ଅଛି।
ଭଲ ଲାଗୁଛି।
କାଜୁ କିସମିସ ଭଳିଆ ଲାଗୁଛି।
ଭାଇନା ଗର୍ଲଫ୍ରେଣ୍ଡ ଦେଇଛନ୍ତି, ଭଲ ଲାଗିବା ଦରକାର। ଭଲ ଲାଗୁଛି ତ? ତାହେଲେ ମନ୍ଦିର ଯିବି ଦେଖିବା, ତାପରେ ଆଉ ଖାଇବା।
ଏଇଟା ଶିବ ମନ୍ଦିର।
ଲାଇଟ୍ ଦେ, ଲାଇଟ୍ ଦେ। ଲାଇଟ୍ ଦେ। ଏବେ ମିଶେଇବା ତା ସହିତ। ଏଟା କିନ୍ତୁ ଗୁଣ୍ଡ ହେଇଯାଇଛି, ଯାହାକି ଆମକୁ ସୁବିଧା ହେବ।
ମିଶେଇ ଦେ, ଗୁଣ୍ଡ କରି ଗୁଣ୍ଡ ହେଇଯାଇଛି ଆଉ।
ଏତିକି ଅଛି, ଯିଏ ଖାଇଲା ସମସ୍ତେ ହଇରାଣ ହେବେ। ଠିକ୍ ଅଛି, ତା ସହିତ ପୁରା ମିଶେଇଦେବା।
ସବୁ ମିଶା, ସବୁ ପକା। ଆଉ ସେଇଟା ରଖିଥା।
ଏଇଟା ଏଇଠି ଥାଉ, ଠିକ୍ ଅଛି। ସେଠିକି ଯିବା ଏବେ ତାଙ୍କ ପାଖକୁ।
ସେ ଗୁଣ୍ଡ ହେଇଛି ସେଟା ସବୁ ଗୋଟେ, ସେ ଡେରି ମିଲ୍କ ଗୁଡ଼ା ବି ଗୁଣ୍ଡ କର।
ଡେରି ମିଲ୍କ ଗୁଡ଼ା ବି ଗୁଣ୍ଡ କରିଦେବା। ଠିକ୍ ଅଛି। ଆଜି ଭାଇମାନେ ବସିଛନ୍ତି, ଚକୋଲେଟ୍ ମିଶିକି ଖାଇଦେବା ସବୁ। ଖାଇସାରିଲା ପରେ ଆମେ ଯିବା ଗୋଟେ ଅଲଗା ଜାଗାରେ ପ୍ରୋଗ୍ରାମ୍ କରିବା।
ସପିଂ ମଲ୍ ଯିବା।
ସପିଂ ମଲ୍ ଯିବା, ସପିଂ ମଲ୍ ଯିବା, ସପିଂ କରିକି ଆଇବା। ଗର୍ଲଫ୍ରେଣ୍ଡ ଟିକେ ପଇସା ଅଛି ଭାଇ।
ଆଉ ଅଛି ନା ଭାଇ? ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି।
ଗୁଣ୍ଡ ହେଇଛି କିନ୍ତୁ ଖରାପ ଭାବି ହଉଛି ଗୁଣ୍ଡ ଭଳିଆ ଭାବେ ଖାଇବେ।
ଆଚ୍ଛା, ଗୁଆ ଗୁଡ଼ା ପଡୁଛି।
ଗୁଆ ନା ଇଏଟା।
ମା ଝାଲ ବେ।
କିସ ଝାଲ? ନା ଝାଲ। କିସ ହେଲା?
ଆରେ କିସ ଚକୋଲେଟ ଦେଲ ବେ? ଝାଲ ଲାଗୁଛି।
ଆରେ ନା।
ଆରେ ନା, ସେ ପାଗଲା ଚକୋଲେଟ।
ଏଇଟା ଖାଇଦେ।
ଭାଇ, ପୁରା ମୁହଁ ଭାଇ ବିଗାଡ଼ି ଦେଲା ପୁରା।
ଏଇଟା ଖାଇଦେ।
ଏ।
କାଇଁ ଝାଲ?
ଭାଇ, ଏଟା ଚକୋଲେଟ। ଭାଇ, ଏଟା ଚକୋଲେଟ ନା ଲଙ୍କା?
ଆରେ
ନା ବେ, ଏବେ ଚକୋଲେଟଟା, ଏବେ ସେଟା ଚକୋଲେଟଟା ବେ।
ନା ଭାଇ, ଏଟା ଚକୋଲେଟ ନା ଲଙ୍କା ରେ?
ଚକୋଲେଟ। ଆରେ ନା, ଏଇଟା ଖାଇଦେ। ଏଇଟା ଖାଇଦେ।
ଚକୋଲେଟ।
ଆରେ ଦାଦା, ଇଏ
କିସ ବେ, ଏଟା ଚକୋଲେଟଟା ତ।
ଚକୋଲେଟ।
ଚକୋଲେଟ ତେରି ମା କି ଚକୋଲେଟ।
କିସ ହେଲା ବେ? ଭାଇ, କିସ ହେଲା କିସ? ଭାଇ, ଚକୋଲେଟ ଏଟା।
ଲଙ୍କା ମିଶେଇନୁ ତ?
ଆରେ ନା, ଲଙ୍କା କି
ବାଳ।
କିସ ହେଲା ଜିଙ୍କୁ?
ତାର ଆଖି ଲାଲ, ଏବେ ଚକୋଲେଟ ଖାଇକି ତ ଆଖି ଲାଲ ହେଇଯାଉଛୁ।
ଚକୋଲେଟ କହିକି ଲଙ୍କା ଦେଇ ଦଉଛୁ, କହିଲା ଚକୋଲେଟ।
ଆରେ ଭାଇ, ଏଟା ଚକୋଲେଟ।
କିସ ହେଲା ଜିଙ୍କୁ? ମିଠା ଆଉ କହୁଛ ମିଠା।
ଭାଇ, ଚକୋଲେଟ ବିଶ୍ୱାସ କରିବନି।
ଚକୋଲେଟ ଜାଗାରେ ଲାଲ ମିର୍ଚ ଦେଇ ଦଉଛୁ, ଲାଲ ମିର୍ଚ।
ହଉ ଆସ ଆସ, ଏଇଠିକି ଆସ, ତ ଥଣ୍ଡା ପିଇବା, ଆସ। ହଉ ଆସ ଆସ।
ହାରାମି ଶଳା।
ସେ କିସ ହେଲା ବେ?
ଗର୍ଲଫ୍ରେଣ୍ଡ ଯେ ଦେଇଥିବା।
ଅମୁଲ ଖାଉଛୁ।
ଆରେ ଅମୁଲ।
ଅମୁଲ।
କିସ ହେଲା?
ମତେ
ଆଉ ଗୋଟେ ତାର ସେଠି ଥଣ୍ଡା ମଣ୍ଡା ପିଉଛୁ ଆସୁଛି। ହଉ ଆ, ଥଣ୍ଡା ଆଇସ୍କ୍ରିମ୍ ଖାଇବା। ହଉ, ଆଇସ୍କ୍ରିମ୍ ଖାଇବା।
ସିଙ୍କୁ କିସ ହେଲା କିସ? କିସ ହେଲା କିସ? ଆରେ ଆଖି ପାଖିରୁ ପାଣି ବାଣି ବାହିଲାଣି, କଣ କଥା?
ଭାଇ, ଡବଲ ବ୍ୟାଟେରୀ ସିଙ୍ଗଲ ଚାର୍ଜ, ଆଖିରୁ ଦେଖାଯାଉନ।
ବା-
ଭାଇ, ଚାରି ଆଖି ହେଇଯାଇଛି ସେ।
ଦେଇଛି ଏତେ ପଇସା ତ ଭଲ ଲାଗିଲା।
ଦେଖିନେଲା ସିଏ।
ଜାଣିନେଲା।
ଦେଖିନେଲା।
ଶଳା ଚକୋଲେଟ ନାଁର ଶଳା କଳଙ୍କ।
ପ୍ରାଙ୍କ କରିଥିଲେ ଆମ ସହିତ ଗୋଟେ ପ୍ରାଙ୍କ, ଆମେ ଜାଣିନେଲେ ଯାଇକି ଜଲ ଚିପ୍ସଟା ଅଛି, ଚକୋଲେଟ ଜାଣିନେଲେ।
ଭାଇ, ମୁଁ ଫାଷ୍ଟ କହୁଥିଲି ଜଲ ଚିପ୍ସ ମିଶେଇଛି, ଏତେ ଝାଲ ହବନି।
ହଉ ଛାଡ଼, ଛୁଆମାନଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣା ହବ। ଛୁଆ ଗୁଡ଼ା ଜାଣିନେଲେ ଲାଷ୍ଟକୁ।
ଭାଇ।
କହୁଥିଲି ନା।
ସିଙ୍କୁ ଅଛି, ସିଙ୍କୁ ପାଖକୁ ଅମୁଲଟା ଖାଉ, ଯେତେ ତ ରାଗ ନାହିଁ। ଗର୍ଲଫ୍ରେଣ୍ଡ ଦେଇଛି କି?
ସିଙ୍କୁ ତ ଖାଇ ନାହିଁ, ଫିଙ୍ଗି ଦେଲା ପରା।
ଖାଇଛି, କଣ ଖାଇଛି ଏତେ ରାଗ ଲାଗୁଛି?
ସତ ଟଙ୍କା ପାଟିରେ ପୁରା ଚୁବେଇ ଦେଇଛି ପୁରା ଭଲସେ।
ଖାଇଛି।
ଖାଇଲାନି, ଚିଲେଇ ଦେଲେ ନା।
ମତେ ବଟର ଦେଇଛୁ।
ଛୁଆ ଇଏ ବହୁତ ଖାଇ ଦେଇଛି।
ଉଠ ରଖୁଛି।
ଇଏ ଭାଇ କହିଲେ ନା, ଚିଲେଇ ଦେଲେ ସିଏ ନହେଲେ ହଇରାଣ।
ଖାଇଛି ଅଲଗା ଲୋକ।
ବେ ଫାଷ୍ଟ ଦେଲେ ନା।
ଗର୍ଲଫ୍ରେଣ୍ଡ ଆଉ ଗୋଟେ ବି ଜିନିଷ ଦେଇଛି, ଖାଇବ?
ବାଳ ଦେଇଛି, ବାଳ।
ମା ସତ କହୁଛି ଦେଖ।
ଆଖି ପୁରା ନାଲ ପଡୁଛି ପୁରା।
ଆରେ ହଉ, ଆଉ ଗୋଟେ ଗର୍ଲଫ୍ରେଣ୍ଡ, ଆଉ ଗୋଟେ ପଚାରିବା ସାଙ୍ଗମାନଙ୍କୁ, ଆଉ ଗୋଟେ girlfriend।
We want justice, we want justice.
ଦିଆଯିବ ତମକୁ ଜଷ୍ଟିସ୍ ଦିଆଯିବ। ଭଲ ଭଲ ଜିନିଷ ଅଛି, ଆଇଟମ୍। ଆଉ ଗର୍ଲଫ୍ରେଣ୍ଡ ଦେଇଛି, ଖାଇବ ନା ଭାଇ?
ଗର୍ଲଫ୍ରେଣ୍ଡ ଦେଇଛି, ଗର୍ଲଫ୍ରେଣ୍ଡ ଦେଇଛି।
ଗର୍ଲଫ୍ରେଣ୍ଡ ଜିନିଷ, ଗର୍ଲଫ୍ରେଣ୍ଡ ଖାଇବା, ତୁମେ ଜିନିଷ ଦିଆ ଦଉଛ, ଖାଇବା ଚାଲ।
ହଉ କୁହନ୍ତୁ, ଛୁଆମାନେ ବହୁତ ତାଙ୍କୁ ଖୁଆଇବା ନେଇକି।
भरोसे वाले भोसड़ी वाले होते हैं, समझ लो।
खुआएंगे उसको अच्छा वाला आइसक्रीम, चलो।
ये हमारे सामने है, देख लो।
ଆଉ ଯେ ଚାଟିଲାଣି ଦେଖ ଅମୁଲ।
ଚାଲ ତା ସହ। ଆଉ ସେମାନେ ତ ଶୋଇପାରିଲେନି ହେଲା। ଆଉ ଆସି ପଚାରିଲେ ଯେ ଆଉ ଗର୍ଲଫ୍ରେଣ୍ଡ ଦେଇଛି ଖାଇବା, ଖାଇବେ କି? ସେଇଆ କହିକି ଦେଲି, ସେ ଜାଣିପାରିଲେନି। ଯାଇକିନା ମୁଁ ମାଗିଥିଲି, ତାପରେ ସେପଟୁ ତୁ ଚାଲିଗଲି, ସେ ଗୁଣ୍ଡ କରିଦେଲି, ସେ ମିଶି ପାରିଲେନି। ସେ ଭିତରେ ଫାଷ୍ଟ ଚକୋଲେଟ୍ ଦେଇଥିଲି, ଭଲ ଲାଗିଲା। ଏବେ ଗୋଟେ ଦାମିକିଆ ଚକୋଲେଟ୍ ନେଇକି ଆସିଥିଲି କିଣିକି। ଆଉ ରାଗ, କିନ୍ତୁ ରାଗ ସେଟା ବହୁତ, ସତ କହୁଛି, କେହି ବି ଟ୍ରାଏ କରନ୍ତୁ ନାହିଁ। ଯେ ରାଗ ମୋ ସହିତ ଟ୍ରାଏ କରନ୍ତୁ, କାହିଁକି ନା ମୁଁ ଏଇ ଜାଗାଟା ମୋର ପୋଡ଼ୁଛି। ଖାଲି ଟିକେ ଟ୍ରାଏ କରିଥିଲି, ଜଷ୍ଟ ସାମ୍ପୁ ଟିକେ, ଏଇ ଜାଗାଟା ମୋର ପୋଡ଼ୁଛି ବହୁତ ରାଗ। ସେମାନେ ତ ଏତେ ଏତେ ଖାଇଛନ୍ତି, ସେମାନେ ଭାବ କେତେ ରାଗ ଲାଗୁଥିବ। ତେଣୁ କେହି ବି ଟ୍ରାଏ କରନ୍ତୁ ନାହିଁ। କାରଣ ଯାଇଛନ୍ତି ଆଇସ୍କ୍ରିମ୍ ଆଣିତେ, ସେଗୁଡ଼ା ଆଇସ୍କ୍ରିମ୍ ଖାଇବେ। ହଁ, ଆସନ୍ତୁ, ଆଇସ୍କ୍ରିମ୍ ଦେଖାଉଛି ଆପଣ। ଆଇସ୍କ୍ରିମ୍ ଦେଇଛନ୍ତି ଆଉ ସେ ଆଉ ଧରା ହେଇଛି, ଆଉ ହାତରେ ରଖା ହେଇଛି ଟିକେ। ସେ ତାର ଇଏ ଛୁଆ କିନ୍ତୁ ଖାଇନାହିଁ, ଏ ଛୁଆକୁ ଦିଆହେଇନାହିଁ। କାହିଁକି ଭାଇ ଫାଷ୍ଟ ସବୁଠୁ ପାଇଥିଲେ ଭାଇ ହେଲା ସେ ଭାଇ ଚଷମା ପିନ୍ଧୁଛନ୍ତି, ସିଏ ଜାଣିଥିଲା। କାହିଁକି ସେ ଜାଣିଲା ଶାନ୍ତି ଦେଖି, ସେଟା ଫାଷ୍ଟ ପାଇଥିଲା, ସେ ଜାଣିଲା ସାଙ୍ଗେ ରାଗ ଲାଗୁଛୁ, ରାଗ ଲାଗୁଛୁ। ସେ କହିଲା ବେଳକୁ ସେମାନେ ମାନେ ପାଟିର ଗୋଳେଇ ଦେଇ ସାରିଥିଲେ।
ମାନେ ମୁଁ ଜଲ୍ଦି ଜଲ୍ଦି ସେଥିପାଇଁ ଦେଇଥିଲି। ଇଏ ଆଗେ ପାଟିରେ ଗୋଳେଇ ଦେଇକି ରାଗ କିସ ଲାଗୁଛି, ତାପରେ ପାଟିରେ ଗୋଳେଇ।
ଆଇସ୍କ୍ରିମ୍ ଆସିଗଲା।
ଆଇସ୍କ୍ରିମ୍ ଆସିଛି ଛୁଆଙ୍କୁ ଦେଖ, ଆଇସ୍କ୍ରିମ୍ ଆସିଛି, ଆଇସ୍କ୍ରିମ୍ ଆସିଛି। ମୋର ବି ଆସିଛି, ଆଉ କ୍ୟାମେରାମ୍ୟାନ୍ ବି ଅଛି, ସିଏ ବି ଆଇସ୍କ୍ରିମ୍ ଆସିଛି ତାର ବି। କ୍ୟାମେରାମ୍ୟାନ୍ ବି ଟ୍ରାଏ କରିଛି।
ଯାହା ରାଗଟା ଯେତିକି ହେଇଛି।
ଆଉ ଗର୍ଲଫ୍ରେଣ୍ଡ ଜଣେ କେହି ସେଟା ଟ୍ରାଏ କରିବେ?
ନା ବାବା, ମୁଁ ଖାଇନି, ତୁ ବାଟ କରି ଜିନିଷ ତୁଇ ଖା।
ଆଉ ଗୋଟେ କାମ କରେ, ତୁ ଜଲ ଚିପ୍ସ ମିଶେଇ ଦେଇଦେ।
ନା, ଏଥର ଆଉ ଗର୍ଲଫ୍ରେଣ୍ଡ ଦେଲେ ଖାଇବ ନା ଖାଇବନି?
ଖାଇବିନି ଭାଇ, ଦରକାର ନାହିଁ।
ଆଉ କେହି ଗର୍ଲଫ୍ରେଣ୍ଡ ଆଶା ନାହିଁ?
ହଁ, ତୁ ଖା।
ନା, ସେଟା ଖାଇବେ ନା, ବହୁତ ରାଗ। ମୁଁ ନିଜେ ଖାଇଛି, ଏଇଟା ଉଠା ପଡୁଥିଲା ମୁଁ।
ତୁ ଖା ଟିକେ।
ସେତେବେଳେ ମୁଁ ଖାଇଲି।
ହଁ, ଆମକୁ ଦେଲେ ତୁ ଟିକେ ଖା।
ସତ କହୁଛି, ବହୁତ ରାଗ ଲାଗୁଛି। ଇଏ ଶୋଇ
ତୁ ନ ଖାଇକି କିଛି ଆଇସ୍କ୍ରିମ ଖାଉଛୁ, ଆମେ ଖାଇକି ଆଇସ୍କ୍ରିମ ଖାଉଛୁ।
ଖାଇଛି।
ଟିଙ୍କୁ, ଟିକେ ଖା।
ମେନ୍ ଭାଇ ହେଲା କାହିଁକି ସେ ଶୋଇ ପାରିଲେନି।
ସେ ଲଙ୍କା ଟମା ଖାଏନି, ସେ ଲମ୍ବା।
ଯେ ଛୁଆ ଲଙ୍କା ଖାଏ ଖାଇଛି, ତତେ କେବେ ଲାଗିଲା?
ଜମା ଖାଏନି।
ଆଉ କେବେ ଲଙ୍କା ଖାଇବି?
ଆଉ ସେ ଗର୍ଲଫ୍ରେଣ୍ଡ ଟ୍ରାଏ କରିବ କରିବୁ? ଆଉ ମୁଁ କିଛି ଜିନିଷ ଦେଲେ ଖାଇଲେ ଖାଇବୁ ତ ନା ଖାଇବୁନି?
ତୁ ଯେନେ ଖାଇବା, ଗର୍ଲଫ୍ରେଣ୍ଡ ଖାଇବା।
ଆଉ ଗର୍ଲଫ୍ରେଣ୍ଡ ଖାଇବୁନି? ଆଉ କିଛି କାଲି କୁକୁର ଆଣି ଖାଇବୁ ନା ଖାଇବୁନି?
ଏଉଠୁ କିଣିବୁ ଖାଇବା।
କାଇଁ? ମୁଁ ଆଣିବି।
ତା ଆଗରୁ କିଣିକି।
ସାଙ୍ଗେ ସାଙ୍ଗେ କିଣିବୁ ଏଉଠୁ।
ସାଙ୍ଗେ ସାଙ୍ଗେ ଆଗୁଆ କିଣିକି ଆଣିଛ ଖାଇବା। ସେ ଭିଡ଼ିଓଟା ବନେଇଥିଲେ, ଭିଡ଼ିଓଟା ବନେଇକି ଏବେ ଆସିଲି ଘରକୁ। ମାନେ ସତ କହୁଛୁ, ଏଇ ସାଇଡ଼୍ରେ ପଡ଼ୁଥିଲା, ଟିକେ ହାଲକା ହାଲକା କମିଗଲା। ମାନେ ଏବେ ଏତେ ଜୋରସେ ପଡ଼ୁଛୁ, ମାନେ ଏଇ ହାତଟା, ଏଇ ଜାଗାଟା ହେଲା, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ମୋ ଏଇ ଆଙ୍ଗୁଳି ଆଉ ଏଇ ଆଙ୍ଗୁଳି, ମାନେ ଏତେ ପୋଡ଼ୁଛୁ, ମାନେ ପୁରା କହୁଛୁ ପାଗା ରୋଗ ଲାଗୁଛି। ଯେ ମୁଁ ଛିଣ୍ଡେଇଲି ଯେତେବେଳେ ଛିଟକି ଗଲା, ସେ ତା ଗୁଣ୍ଡ ଗୁଡ଼ା ଯେ ମୋ ହାତ ଲାଗିଗଲା, ଘଷିଥିନି ଯେ ଉଠଉଥିନି, ଉଫ୍, ପୋଡ଼ୁଛୁ ଭଗବାନ, ମାନେ କହୁଛି ଏତେ ଜୋରସେ ପୋଡ଼ୁଛୁ, ମାନେ କହିବା କଥା ମାନେ କେବେ ବି ମୁଁ ଭୁଲ ଆଉ ସେ ଜଳ ହାତ ମାରିବିନି। ମୋର ମାନେ ମୋ ଇଏ ହେଇଗଲାନି, ମୋର ସବୁ ଗାଣ୍ଡି ଫାଟି ହେଲାନି, ଏତେ ଜୋରସେ ମାନେ ଲାଗୁଛୁ। ତାକୁ ମୁଁ ବରଫ ଫ୍ରିଜ୍ ନେଇଛି। ମୋତେ ଆଉ ସତ କହୁଛି, ମୁଁ ଫ୍ରିଜ୍ ଭିତରେ ହାତ ଗୋଳେଇବି, କାହିଁକିନା ମୋର ଆଉ ଶୋଇବାର ଦମ୍ ନାହିଁ, ବହୁତ ଜୋରସେ ପୋଡ଼ୁଛୁ। ବାସ୍ ବାସ୍, ଶାନ୍ତି ପୁରା ଲାଗୁଛୁ। ଯେତେ ଥଣ୍ଡା ଥାଉ, ମାନେ ଏତେ ପୋଡ଼ୁଛୁ କହିମି ପରା। ଆପଣ ମାନେ କିସ କହିବେ, ଆପଣ କହିବେ ମାନେ କିସ ମାନେ ଇଏ ଏମିତି କରୁଛୁ କିସ ପାଇଁ, ମାନେ ଏତେ ଜୋରସେ ପୋଡ଼ୁଛୁ। ଆଉ କେହି ବି ଟ୍ରାଏ କରନ୍ତୁ ନାହିଁ, ମୁଁ ଏତିକି କହୁଛି, କେହି ବି ଟ୍ରାଏ କରନ୍ତୁ ନାହିଁ, ଆଉ କେହି ବି ହାତ ଘଷନ୍ତୁ ନାହିଁ, ସେଇଟାକୁ ମୁଣ୍ଡକୁ ଘଷନ୍ତୁ ନାହିଁ। ସେଇଟା ମୁଁ କରିଥିଲି ବୋଲି ମୋ ହାତ ବହୁତ ଜୋରସେ ପୋଡ଼ୁଛୁ। କେହି ବି କରନ୍ତୁ ନାହିଁ। ଯଦି କେବେ ଭାବିବେ ମଜାକର ନା କିଛି ହେବନି, ସେ ଭାବି କରିବେ, କିନ୍ତୁ ବହୁତ ହଇରାଣ ହେବେ। ଏବେ ବି ମୁଁ କହୁଛି, ବହୁତ ହଇରାଣ ହେବେ, ସେମିତି କେବେ ବି କରନ୍ତୁ ନାହିଁ। ଯେମିତି ମୋର ଏବେ ପୋଡ଼ୁଛୁ, ବହୁତ ପୋଡ଼ୁଛୁ।